ସମସ୍ତେ ପିଲେ ମୋ ସହିତ ମୋ ସ୍ୱରରେ ସୁର ମିଶେଇକି ସମସ୍ତେ ଗାଇବ। କବିତା ହେଉଛି ଦୁଃଖୀ ଧନ ନୀଳମଣିରେ, ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ଗୋଟେ କବିତା। ତାକୁ ଲେଖିଛନ୍ତି କବି ବୈଷ୍ଣବ ପାଣି। ତାଙ୍କ ଦ୍ୱାରା ରଚିତ, ବୈଷ୍ଣବ ପାଣିଙ୍କ ଦ୍ୱାରା ରଚିତ ଦୁଃଖୀ ଧନ ନୀଳମଣିରେ କବିତାଟିକୁ ଆମେ ଗାଇବା। ଷ୍ଟାର୍ଟ କରିବା। ମୁଁ ଯେମିତି ଗାଇବି ତମେ ମଧ୍ୟ ସେଇଭଳି ଭାବେ ଗାଇବ, ହେଲା? ପ୍ରିନ୍ସ, ଅଂଶୁ, ସମସ୍ତେ ଶୁଣ। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣିରେ, ଯେବେ ବିକା ଆସିବ କଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ବନତେ। ଦୁଃଖୀ ଧନ ନୀଳମଣିରେ, ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ଶିକା ଛନ୍ଦ ଘେନି କେ ଯିବେ ହାତେ? ଦୁଃଖୀ ଧନ ନୀଳମଣିରେ, ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ?